ମେମ୍ବର ମୁଁ କେମିତି ଆସିବିନି?
ନାଇଁ, ଗୋଟେ ମିନିଟ୍।
ଆପଣ ଯାହା ପାଇବେ ତାହା କହିଦେଇଥିବେ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ନାଇଁ, ଆପଣ ଅଟକଉଛନ୍ତି କାହିଁକି?
ଆପଣ
ନା, ଆପଣ ଅଟକଉଛନ୍ତି କାହିଁକି?
ଆପଣଙ୍କର
ମତେ କହିବାକୁ
ଆଜ୍ଞା, ଭାଇ,
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆସିଲା କୋଉଠୁ?
ଆଜ୍ଞା,
ଆଜ୍ଞା,
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆସିଲା କୋଉଠୁ?
ଆପଣ ଯୋଉ ବାରମ୍ବାର କହୁଛନ୍ତି ଇଲେକ୍ସନ
ଏଇଟା
ୟୁସିସି ନାଁରେ ରସିଦ କାଟୁନ।
ଝାମେଲା କିଛି କରୁନି ଆଜ୍ଞା, ଆମେ କହିବୁନି।
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆମର କହିବାର ଅଧିକାର ଅଛି।
ଇଲେକ୍ସନ ଆଜ୍ଞା
ଆଜ୍ଞା,
କାହିଁକି ଜେନେରାଲ ବଡି ମିଟିଂ ହେଇନଥିବ?
ବିଲକୁଲ ବାଇଲ ହିସାବରେ ହେଇନାହିଁ। ଇଲେକ୍ସନ ବାଇଲ ହିସାବରେ ହେଇନି।
ଆଜ୍ଞା, ଆଜ୍ଞା, ଜେନେରାଲ ବଡି ଆଜ୍ଞା,
ଜେନେରାଲ ବଡି ମିଟିଂ ହେଇନଥିବ? ଜେନେରାଲ ବଡି ଡକା ହେଇନି, ଡକା ହେଇନି। ଛୋଟଙ୍କ ଭଳିଆ ହେଇଛ, ଛୋଟଙ୍କ ଭଳିଆ ହେଇଛ।
ଆପଣ ଆଜ୍ଞା ପାଟି କରନ୍ତୁନି ଆଜ୍ଞା, ଏଠି ପାଟି କରନ୍ତୁ ନାହିଁ।
ଜେନେରାଲ ବଡି ଡକା ହେଇନି। ଏ ବାବୁ ବସୁଛନ୍ତି, ଆମେ ଭିଡିଓ ରଖିବୁ। ଭିଡିଓ କରିପାରିବେ।
ଏଇଟା ଆଜ୍ଞା, ପାଟି କରନ୍ତୁନି ଏଇଟା।
ସେ ମିଛ ପାଇଁ କହିବେନି, ମିଡିଆରେ ମିଛ କହିପାରିବେନି, ମିଡିଆରେ ମିଛ କହିପାରିବେନି।
ସେ ପାଞ୍ଚ ଜଣ କାଢନ୍ତୁ,
ସେ ଭାବୁଛନ୍ତି କଣ?
ଅଫିସ ବାହାରିବେନି, ତାଙ୍କୁ ଶୋ କରୁଛୁ ନୋଟିସ୍।
କାଢନ୍ତୁ।
ମିଡିଆରେ ମିଛ
ଶୋ ନୋଟିସ୍ ନିଅନ୍ତୁ, ହେଲା। ଆରେ ଆମେ ତମେ ମିଡିଆ ଯାଉଛ, ଆମେ ଯାଇଛୁ ତମକୁ ଝାମେଲା କରିବାକୁ?
ଆମ ମିଟିଂ ଆମେ ମିଟିଂ।
ଆଉ ତମେ କଣ ଏତେ ବେହିଆଙ୍କ ଭଳିଆ ଝାମେଲା କରୁଛ?
ଚାଲ,
କେଡ଼େ ବେହିଆ ଗୁଡ଼ା ତମେ?
ରୁହ ମାର୍ଥା, ତମେ ପୋଲିସ ବୁଝ, ପୋଲିସ ବୁଝ, ପୋଲିସ ବୁଝ, ପୋଲିସ ବୁଝ, ପୋଲିସ ବୁଝ।
ହଁ, ନାଇଁ, ଆରେ କେଡ଼େ ବେହିଆ ସିଏ, ଡକାଇନି ବେହିଆ ଗୁଡ଼ା କଣ ଆଇଛନ୍ତି ଏଠି?
ଡୁପ୍ଲିକେଟ ନମ୍ବର ପକେଇ
ତମେ ଯେତେବେଳେ କହୁଛ ଆମେ କହୁଛୁ କି?
ସମୟ ଡାକନ୍ତୁ।
ତାପରେ ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ଆପଣ ଯୋଉ ଇଲେକ୍ସନ ହେଇଛି ବୋଲି କହୁଛନ୍ତି, ବିଲକୁଲ ଇଲେକ୍ସନ ହେଇନି। ଆପଣ ଭୁଲ କହୁଛନ୍ତି।
ଆଜ୍ଞା, ଏଇଟା ପ୍ରେସ କନଫରେନ୍ସ, ପ୍ରେସ ସହିତ ଆମେ କଥା ହଉଛୁ।
ଏଇଟା ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଆପଣ ମାନଙ୍କର ଯାହା କଥା ଅଫିସ କି ଆସି କଥା ହେବେ।
କାହିଁ ଅଫିସ ଯିବୁ? ଅଫିସ ଫୋନ ଉଠଉନାହାନ୍ତି।
ଆଜ୍ଞା, ରବୀନ୍ଦ୍ର ପଣ୍ଡା, ଏକ୍ସେଲ ମ୍ୟୁଜିକ, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପ୍ରତି ସମ୍ମାନ ଅଛି, ଆପଣଙ୍କର ଯାହା କଥା ସିଣ୍ଡିକେଟ ଅଫିସ ଆସି କଥା ହେବେ। ଏଠି କେବଳ ପ୍ରେସ ସହିତ କଥା ହଉଛୁ।
କାହିଁ ସିଣ୍ଡିକେଟ? ଆପଣ ମିଟିଂ ସିଣ୍ଡିକେଟ ଅଫିସରେ ରଖିଲେନି କାହିଁକି?
ଆଜ୍ଞା, ଆଜ୍ଞା, ଆପଣ କୋର୍ଟରେ କେସ୍ କରିଛନ୍ତି, ଆପଣ କେସ୍ ମାଧ୍ୟମରେ ଯାଆନ୍ତୁ।
ବହୁତ
ଦୟାକରି ଏଠି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
କେସ୍ ଆଜ୍ଞା, 40 ଜଣ ଆମେ 45 ମେମ୍ବର୍ସ।
ଏଠି ଆପଣ ଦୟାକରି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
ନାଇଁ, ମ୍ୟାଡ଼ାମ,
ଏଠି ଆମେ ପ୍ରେସଙ୍କ ସହିତ ଆମେ କଥା ହେବା ପାଇଁ ଆସିଛୁ।
ଆମେ ପଚାରୁଛୁ ମ୍ୟାଡ଼ାମ।
45 ମେମ୍ବର୍ସ ଆମେ ଅଛୁ।
ମ୍ୟାଡ଼ାମ, ଆମେ କେହି ଗଣ୍ଡଗୋଳ କରୁନୁ, ଆମେ ପଚାରୁଛୁ।
ଆପଣମାନେ ଯାହା କହିବାର ଅଛି ଅଫିସକୁ ଆସନ୍ତୁ, କଥା ହେବେ।
ଆମ ନୋଟିସ୍ ହେଇନି, ଆମ ନୋଟିସ୍ ହେଇନି। ଆମେ ତ କହୁଛୁ ଆମ ନୋଟିସ୍ ହେଇନି। ନମ୍ବର ୱାନ୍, ନମ୍ବର ଟୁ, ଏମାନେ ୟୁସିସିର କିଏ?
ଆପଣମାନେ ଯାହା ବଦନାମ କରିବା କଥା କରିସାରିଛନ୍ତି। ଏଇଟା ଯେହେତୁ କୋର୍ଟରେ ଆପଣମାନେ ଆସି କହିଛନ୍ତି, ଆମେ ସମସ୍ତେ କୋର୍ଟର ଆଶ୍ରୟ ନେଇଛୁ।
ଏମାନେ କିଏ? ଆମେ ଏମାନେ ମେମ୍ବର, ଆମେ ମେମ୍ବର, ଆମେ ମେମ୍ବରସିପ ଫିର ଡିଟେଲ୍ସ ଅଛି, ଦେଖେଇବି କି ମ୍ୟାଡ଼ାମ?
ବାଧ୍ୟ ହେଲୁ ଆପଣମାନେ ଏଠି ଉଚ୍ଚାଟନା କରିବାରୁ ଆମେ ସମସ୍ତ ତଥ୍ୟ ଦେଖେଇବୁ।
ଆଜ୍ଞା ଦେଖନ୍ତୁ, ଫୋନ
ଆମେ ସମସ୍ତେ ପ୍ରେସ୍ ଆଗରେ ତଥ୍ୟ ଦେଖେଇବୁ ଏବଂ କେମିତି ଜେନେରାଲ ବଡି ମିଟିଂ ହେଇନାହିଁ, ପ୍ରତ୍ୟେକ ଜିନିଷ ପାଳନ କରାଯାଇ ନାହିଁ, ତାହା କୋର୍ଟ ବିଚାର କରିବ।
ନା, ଆମେ ୟୁସିସିର ମେମ୍ବର, ଆମ ସାହି ମେମ୍ବର ଆଜ୍ଞା। ଦେଖନ୍ତୁ,
ଏଇଟା ସବଜୁଡିସ ଅଛି କୋର୍ଟରେ।
କୋର୍ଟ କଣ କରିବ? ଆମେ ମେମ୍ବର ଏଠାର, ଆମେ ୟୁସିସି ର ମେମ୍ବର,
ଆମେ ସମସ୍ତ କାଗଜପତ୍ର କୋର୍ଟକୁ ଯୋଗାଇ ଦେବୁ।
ନା, ଆମେ ୟୁସିସିର ମେମ୍ବର।
ଆମେ ୟୁସିସି ର ମେମ୍ବର, ଆମେ ପେମେଣ୍ଟ କରିଛୁ ୟୁସିସି କୁ।
ନା, ଏଇଟା ଇନଫିସନ ଏଣ୍ଟରଟେନମେଣ୍ଟ, ମୁଁ ନିଜେ ମାଲିକ ଆଜ୍ଞା।
କରିଛନ୍ତି, ସେଥିପ୍ରତି ବିବ୍ରତ ରୁହନ୍ତୁ।
50 ଟଙ୍କା ଦେଇଛି ମେମ୍ବରସିପ, ମୁଁ କାହିଁ ଆସିବିନି? ୟୁସିସିର ନୋଟିସ୍ ଆସିଛି ଭାଇ, ୟୁସିସି ନୋଟିସ୍ ଦେଖାଅ।
ଆଜ୍ଞା, ଆପଣ କୋର୍ଟରେ ଦେଇଛନ୍ତି, ଥାନାରେ କେସ୍ କରିଛନ୍ତି, ଆମେ ସେଠି ଆପଣଙ୍କ ସହିତ ଲଢିଦେବା, ଅଫିସକୁ ଆସି କଥା ହେବେ।
ନା, ଆପଣ
ଦୟାକରି ଅନୁରୋଧ କରୁଛୁ, ଏଇଟା ମିଡିଆ ସହିତ କଥା ହଉଛୁ।
ନା, ରହିଯା, ନା, ସାର୍ ଶୁଣନ୍ତୁ,
ଆଜ୍ଞା,
ଆମର ଦୁଇ ଜଣ ଲୋକ ବସିବେ।
ଆପଣଙ୍କର
ଲାଇଭ ଡିବେଟ୍ ହଉ, ଲାଇଭ ଡିବେଟ୍ ହଉ ଭାଇ, ଲାଇଭ ଡିବେଟ୍ ହଉ। ଆମର ଦୁଇ ଜଣ ଲୋକ ବସିବେ, ଆମର ଦୁଇ ଜଣ ଲୋକ ବସିବେ, ଆପଣ ଦୁଇ ଜଣ ବସିବେ। ଏଠି କେହି ସେକେଣ୍ଡ ବସିବେ, ଏଠି ସେକେଣ୍ଡ କ୍ୱେଶ୍ଚନ କେହି ନେବେନି।
ଆପଣ
ଦୁଇ ଜଣ ଯଦି ଏଠି ପ୍ରୁଫ କରେଇଦେବେ ଆମେ ଜାଣିବୁ କେଡ଼େ ବଡ଼ ଘୋଟଲା ହେଇଛି।
ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ଆମ ପାଖରେ ପ୍ରୁଫ ଅଛି। କାହିଁ ରଖିବନି? କାହିଁ ଆପଣ ବସନ୍ତ ନାୟକ ମରିଗଲେଣି, ଲେଖିକିରି ଦଉଛନ୍ତି ବସନ୍ତ ନାୟକ ପ୍ରେସିଡେଣ୍ଟ, କୋର୍ଟରେ ଲେଖିକି ଦେଇଛନ୍ତି।
ପୋଲିସ ଭାଇମାନଙ୍କୁ ଅନୁରୋଧ କରାହଉଛି, ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ଦୟାକରି ତାକୁ ନେଇଯାଆନ୍ତୁ। ପୋଲିସ ଭାଇକୁ ଅନୁରୋଧ କରାହଉଛି, ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ତାକୁ ନେଇଯାଆନ୍ତୁ।
ହଁ, ପୋଲିସ ନେଇଯିବେ,
ପୋଲିସ ଭାଇମାନଙ୍କୁ ଅନୁରୋଧ କରାହଉଛି, ବିଶୃଙ୍ଖଳା ଯୋଉମାନେ କରୁଛନ୍ତି ତାଙ୍କୁ ନିଅନ୍ତୁ।
ଏଇଠି ଆନା କର, ଏ ଅକ୍ଷୟ ପରିଚୟ ଏଠି ବସିଛନ୍ତି ଇନସଲ୍ଟ ଅଫିସରେ
ଭାଇମାନଙ୍କୁ ବାସନ
ସେ ବସନ୍ତୁ,
ସିଣ୍ଡିକେଟ ଇନସଲ୍ଟ କଲେ ଦେଖ,
ସେ କିଏ?
ତାଙ୍କୁ ଭଲ ଲାଗୁଛି ଇନସଲ୍ଟ ଭାଇ।
ଗୋଟେ ସିନିୟର ପ୍ରଡ୍ୟୁସର ଇଜ୍ଜତ ମତ ଇଜ୍ଜତ ମତ ନାହିଁ।
ସେ ଲୋକ ଇନସଲ୍ଟ ହେଲେ ସବୁଠିକି ଯାଆନ୍ତି।
ଭାଇ ଶୁଣ ଭାଇ, କାହାକୁ ତମେ ଇଣ୍ଡିକେଟ କରି କହିପାରିବ?
ସେ ଲୋକ
ଆମ ପ୍ରଡ୍ୟୁସର ଭାଇକି ତମେ କଣ ଇଣ୍ଡିକେଟ କରି କହୁଛ?
ତମେ ଭାଇ, ଆମେ ବି ଭାଇ, ଆମେ ତମ ଭାଇ, ଆମେ ତମ ଭାଇ, ଆମେ ସବୁ ଜାଣିପାରିଲେ ନୁହଁ, ଆମେ ବି ତମ ଭାଇ।
କିଏ କହିବ? କିଏ କହିବ? କାହିଁ କହିବ? କାହିଁ କହିବ? ପ୍ରଡ୍ୟୁସର ଭାଇକି ଆମକୁ କହିବ ଇଣ୍ଡିକେଟ କରିକି?
ସିଏ ଭାଇ, ଆମେ ବି ଭାଇ।
ଇଣ୍ଡିକେଟ କରି ଇଣ୍ଡିକେଟ କରି କହିବ?
ଆମେ କୋଉଠୁ ଆସିଛୁ? ଆମେ ତମ ପ୍ରଡ୍ୟୁସର ଭାଇ।
ଆପଣ କାହିଁକି ଏଠି ଆସିକି ଆପଣ କାଢିଦେଲା ବେଳେ ଆମେ ଯାଇଛୁ, ଆମେ ଯାଇଛୁ।
କାହିଁ ଆମେ ଏଠିକି ଆସି ଆପଣ କାହିଁକି ୟୁସିସି କାହିଁ ଦେଖିବା ଭାଇ? ମୋ ଆଗରେ ମାର୍ଥାକୁ ଦେଖିବ, ମାର୍ଥାକୁ ମତେ ଚିହ୍ନିନ।
କୁଲ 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 ନାଇଁ ନାଇଁ ପ୍ରଣୟ, ଆମେ ନାଇଁ ପ୍ରଣୟ, ଆମେ ଲାଇଭ
ବସେ
ତମେ ଚୁପ୍ ରୁହ।
ବସେ।
ତମେ ପ୍ରଡ୍ୟୁସର ଚୁପ୍, ତମେ ଚୁପ୍। ନା, ଆମେ କହିବୁ, ଚୁପ୍। ମୋର କହିବା କଥା, ଆମେ ସବୁ ଲାଇଭ ଡିବେଟ୍ ଚାହୁଁଛୁ, କୋଉଟା ସତ କୋଉଟା ମିଛ ଆପଣମାନଙ୍କୁ ଜଣେଇବା ପାଇଁ। ଯଦି ଆପଣମାନେ ରିଏଲି ଚାହୁଁଛନ୍ତି ସବୁ ସତ କଥା, ତାହେଲେ ଆମର ଦୁଇ ଜଣ, ତାଙ୍କର ଦୁଇ ଜଣ କଥାବାର୍ତ୍ତା ହେବେ।
ନାଇଁ, ଆଜି ପ୍ରେସ୍ ମିଟ୍ ପୂର୍ବରୁ ପ୍ରଥମେ ଲାଇଭ୍ ଡିବେଟ୍ ହଉ, ତାପରେ ପ୍ରେସ୍ ବାଲା ବାଇଟ୍ ନେବେ।
Live debate ହଉ। Very good, very good.
ନା କଣ live debate ହେଇଯାଉ।
Live debate ଦରକାର, ଲାଇଭ ଡିବେଟ୍ ଦରକାର ଆମକୁ।
ନା, ବସିବା ଆଗ ସେଠି କରୁନ, ତମେ ଏଠି କଣ ବସୁଛ? ସେଠି ଆରେଞ୍ଜ କରୁନ।
ଲାଇଭ୍ ଡିବେଟ୍ ଚାହୁଁଛୁ।
ନା, ଏଠି ସମସ୍ତେ ବସିକି ଦେଖିବେ, ସେଠି ଆରେଞ୍ଜ କରିଦେବେ। ଚାରି ଜଣ ସେଠି ବସିଲେ, ସମସ୍ତେ ବସିବେ। ତମେ ସେଠି ଲାଇଭ୍ ଆରେଞ୍ଜ କର। ସେଠି ଲାଇଭ୍
ଆମକୁ ବାସନ୍ଦ କରିବାକୁ ସେମାନେ କିଏ? ଆମେ ପଚାରୁଛୁ, ଆମେ ପଚାରୁଛୁ।
ପ୍ରେସ୍ ବାଲାଙ୍କ ସବୁ ମିଛ ଗୁଡା କହୁଛ, ମିଛ ଗୁଡା କହୁଛ।
ଆମେ ଆଜ୍ଞା ଲାଇଭ୍ ଡିବେଟ୍ ଚାହୁଁଛୁ।
କହୁଛ ତମେ ଇଲେକ୍ସନ ବିଲକୁଲ ଫେୟାର ମିନ୍ସରେ କରିନ। ଆଉ ତମେ ନିଜେ ଚୌକିରେ ବସିବ, ତମେ ସେଟା କରିଦେଇଛ। ଇଲେକ୍ସନ ବିଲକୁଲ ଫେୟାର ମିନ୍ସରେ ହେଇନି।
ଆମେ 45 ମେମ୍ବର୍ସ ଲାଇଭ୍ ଡିବେଟ୍ ଚାହୁଁଛୁ।
ଆପଣ କରିଛନ୍ତି।
କାହିଁକିନା ସମସ୍ତଙ୍କୁ
ହଁ, ସେଇଟା କୁହନ୍ତୁ, ସେଇଟା କୁହନ୍ତୁ ନା। ଆଉ ମିଛ କଥା ଗୁଡା କାହିଁ କହୁଛନ୍ତି? ମିଛ କଥା ଗୁଡା କହୁଛନ୍ତି ପରା। ସବୁ ମିଛ କହୁଛନ୍ତି।
ସେମାନେ ନିଜେ
ବହୁତ ମିଛ କହୁଛନ୍ତି। ହଁ, ସେଇଟା ତ ଅଲଗା କଥା, କିନ୍ତୁ ବହୁତ ମିଛ କହୁଛନ୍ତି।
ଆପଣ କହିବେ ବସନ୍ତ ନାୟକ ଆଜ୍ଞା ସବୁ କିଛି ଇଲେକ୍ସନ କାମ କିଛି କଲେନି।